ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ସରକାର, ଏନ୍ଡିଏ ସରକାର କେନ୍ଦ୍ରରେ ସ୍ଥାପନ ହେବା ପରେ ଓଡ଼ିଶା ରେଲୱେ କ୍ଷେତ୍ରରେ ଅଦ୍ଭୁତପୂର୍ବ ବିକାଶର କାର୍ଯ୍ୟ ଆରମ୍ଭ ହୋଇଛି। ଓଡ଼ିଶା ସରକାର ମଧ୍ୟ ଆଶା କରିନଥିଲା, ଯେତେ ଦାବି କରୁଥିଲା ରେଲୱେ ବଜେଟରେ ଓଡ଼ିଶାକୁ ଦେବା କଥା, ତାଠୁ ଅଧିକ ପଇସା କେନ୍ଦ୍ର ଯାଚିକି ଓଡ଼ିଶାକୁ ଦେଉଛି। ଅତୀତରେ କଂଗ୍ରେସ ଦଳର ସରକାର ଥିଲା। କଂଗ୍ରେସ ଦଳର ସରକାର ସମୟରେ ଓଡ଼ିଶାର ରେଲୱେକୁ ଯଦି ଆପଣ ହିସାବ କରିବେ ବିକାଶକୁ ଏବଂ ଆଜିର ଦିନରେ ଯଦି ହିସାବ କରିବେ, ଜମିନ ଆସମାନର ଫରକ ଅଛି। ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ରେଲୱେର ବିକାଶ ଓଡ଼ିଶା ପାଇଁ ଯୋଗାଇ ଦେଉଛି ଏବେ। ଏବଂ ସବୁଠୁ ବଡ଼ ଖୁସି ବିଷୟ, ଯେହେତୁ ଓଡ଼ିଶାର ଜଣେ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ରେଲୱେ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ତତ୍ପର ଅଛନ୍ତି ଆଉ କେମିତି ଅଧିକ ରେଲୱେରେ ଓଡ଼ିଶାର ବିକାଶ ହୋଇପାରିବ, ନୂଆ ନୂଆ ରେଲୱେ ଲାଇନ୍ କିଭଳି ପ୍ରତିଷ୍ଠା ହୋଇପାରିବ। ଅନେକ ପ୍ରୋଜେକ୍ଟ ସର୍ଭେ ହୋଇସାରିଲାଣି ଏବଂ ବଜେଟରେ ତାର ସ୍ଥାନିତ ହେବାକୁ ଯାଉଛି। ଏବେ କଟକ ଆସିଥିଲେ, 700 କୋଟି ଟଙ୍କା ତୁରନ୍ତ କେନ୍ଦ୍ର ସରକାର ଯୋଗାଇ ଦେବାର ଘୋଷଣା କରିବା ସହ କଟକକୁ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନରେ ପରିଣତ କରିବାର କଥା ମଧ୍ୟ କହିଛନ୍ତି। ଅନେକ ବିକାଶମୂଳକ କାର୍ଯ୍ୟ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଏବଂ ଆଜି ଯେଉଁ ବାଦ ବିବାଦ ଉଠିଛି, ରାୟଗଡ଼ା ଓଡ଼ିଶାରେ ସାମିଲ ଥିଲା ରାୟଗଡ଼ା ଡିଭିଜନ ଏବେ ଆନ୍ଧ୍ରପ୍ରଦେଶକୁ ଚାଲିଗଲା। ସରକାରୀ ସ୍ତରରେ କ'ଣ ଚିଠିପତ୍ର ହୋଇଥିବ, କ'ଣ ଅଧିକ ଡେଭଲପମେଣ୍ଟର କାମ ହୋଇଥିବ, ଯେଉଁଥିପାଇଁ ରାୟଗଡ଼ାକୁ କେଉଁ ସ୍ଥିତିରେ ଆନ୍ଧ୍ରପ୍ରଦେଶକୁ ସାମିଲ କରାଗଲା, ତାର ଅଧିକାରୀ ଯେଉଁମାନେ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ତାର ଅଛନ୍ତି, ତାର ଉତ୍ତର ଦେବେ। କିନ୍ତୁ ମୁଁ ଆଶାବାଦୀ ଯେ ଯଦି କିଛି ସମସ୍ୟା ଅଛି ଏବଂ ରାୟଗଡ଼ା ଓଡ଼ିଶାରେ ମିଶିଲେ ଆଉ ଅଧିକ ଡେଭଲପମେଣ୍ଟ ହେବାର ସମ୍ଭାବନା ଅଛି, ନିଶ୍ଚିତ ରୂପେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଚାର କରିବେ। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ଦିଗରେ କେନ୍ଦ୍ର ସହ ଆଲୋଚନା କରିବ ଏବଂ ସବୁ କ୍ଷେତ୍ରରେ, ବିଶେଷ କରି ରେଲୱେ କ୍ଷେତ୍ରରେ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଯୋଗାଇ ଦେଇସାରିଲାଣି ଏବଂ ରେଲୱେର ବିକାଶ ନରେନ୍ଦ୍ର ମୋଦିଙ୍କର ସରକାର ସମୟରେ ଚରମ ସୀମାରେ ପହଞ୍ଚିବ, ଏ ଆଶା ଏବଂ ବିଶ୍ୱାସ ମଧ୍ୟ ଲୋକଙ୍କର ଅଛି, ଆମର ମଧ୍ୟ ଅଛି।